ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 4 ମାର୍ଚ୍ଚ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଅଫଲାଇନରେ ହୋଇପାରେ ନବମ ଏବଂ ଏକାଦଶ ପରୀକ୍ଷା। ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଇବାକୁ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା କରାଯିବାର ବହୁତ ସମ୍ଭାବନା ରହିଛି। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଅନଲାଇନରେ ପାଠପଢ଼ା ସମୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 50%ରୁ କମ୍ ରହୁଥିଲା। ତେଣୁ ଅନଲାଇନରେ ପରୀକ୍ଷା କରାଇବା ସମ୍ଭବପର ନୁହେଁ। ଏବେ ବିନା ବାଧାରେ ଅଫଲାଇନରେ କ୍ଲାସରୁମ୍ରେ ପାଠପଢ଼ା ଚାଲିଛି। ତେଣୁ ପରୀକ୍ଷା କରାଇବାରେ କୌଣସି ଅସୁବିଧା ହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷାରେ ସାମିଲ ହୋଇପାରିବେ। ବିଭାଗ ପକ୍ଷରୁ ଏନେଇ ସମୀକ୍ଷା କରାଯିବା ପରେ ବିଧିବଦ୍ଧ ଘୋଷଣା କରାଯିବ ବୋଲି କୁହାଯାଇଛି। ନମ୍ବର 2, ରାଜ୍ୟରେ ଖୋଲିବ ଛଅଟି ନୂଆ ପ୍ଲାନେଟୋରିୟମ। ରାଜ୍ୟରେ ଆଉ ଛଅଟି ନୂଆ ପ୍ଲାନେଟୋରିୟମ ଏବଂ 30ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ 100 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିସହିତ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ 3D ପ୍ଲାନେଟୋରିୟମରେ ପରିଣତ କରାଯିବ। ସେହିପରି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ଲାନେଟୋରିୟମ ଏବଂ ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ କରାଯାଉଛି। ଭୁବନେଶ୍ୱର ପ୍ଲାନେଟୋରିୟମକୁ ଆହୁରି ବଡ଼ କରାଯାଇ ସେଠାରେ 120 ଜଣ ଏକା ସଙ୍ଗରେ ବସିବାର ବ୍ୟବସ୍ଥା କରାଯାଉଛି। ନମ୍ବର 3, ତାତିରୁ କିଛିଟା ଆଶ୍ୱସ୍ତି, 6ରୁ ପୁଣି ବଢ଼ିବ। ତାତିରୁ କିଛିଟା ଆଶ୍ୱସ୍ତି ମିଳିଛି। ହାଲୁକା ଗରମ କମିଛି। ଅଧିକାଂଶ ସ୍ଥାନରେ ପାରଦ ସାମାନ୍ୟ କମିଛି। ବିଶେଷ କରି ଉତ୍ତପ୍ତ ପିଣ୍ଡ ପାଲଟି ଯାଇଥିବା ଭୁବନେଶ୍ୱର 4 ଦିନ ପରେ 40 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ତେବେ 6ରୁ ତାତି ଆହୁରି ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 6 ତାରିଖରେ ସାରା ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। 7 ଏବଂ 8 ତାରିଖରେ ରାଜ୍ୟର ଅନେକ ଜାଗାରେ ତାପମାତ୍ରା ଅଧିକ ଥିବ। ବିଶେଷ କରି କେନ୍ଦ୍ରୀୟ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପାରଦ 41 କିମ୍ବା 42 ଛୁଇଁପାରେ। ନମ୍ବର 4, ଟିଆଇ ପରେଡରେ ବିବନ ବିଶ୍ୱାଳକୁ ଚିହ୍ନିଲେ ଅଞ୍ଜନା ମିଶ୍ର। 1999 ମସିହା ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ପୋଲିସ ହାତରେ ଧରାପଡ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି 22 ବର୍ଷ ପରେ ବିବନ ବିଶ୍ୱାଳକୁ ପୀଡ଼ିତା ଜଣକ ଚିହ୍ନିବା। ଗତକାଲି ଝାରପଡ଼ା ଜେଲ୍ ପରିସରରେ ବିବନ ବିଶ୍ୱାଳର ଟିଆଇ ପ୍ୟାରେଡ୍ ଆରମ୍ଭ ହୋଇଥିଲା। ବିବନ ବିଶ୍ୱାଳ ସମେତ 10ରୁ 12 ଜଣ ଅଭିଯୁକ୍ତଙ୍କୁ ଧାଡ଼ିରେ ଛିଡ଼ା କରାଯାଇଥିଲା। ଆଉ ଏହାପରେ ଟିଆଇ ପ୍ୟାରେଡ୍ ସ୍ଥଳରେ ପହଞ୍ଚିଥିଲେ ପୀଡ଼ିତା। ଜେଲ୍ ସୁପରିଟେଣ୍ଡେଣ୍ଟ, ପୋଲିସ ଅଧିକାରୀ, ସିବିଆଇ ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଟିଆଇ ପ୍ୟାରେଡ୍ ଆରମ୍ଭ ହୋଇଥିଲା। ପ୍ରାୟ 10 ମିନିଟ୍ ଟିଆଇ ପ୍ୟାରେଡ୍ ପ୍ରକ୍ରିୟା ଚାଲିବା ପରେ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିଥିବାର କହିଛନ୍ତି। ନମ୍ବର 5, କେବିସିରେ 35 ଲକ୍ଷ ଜିତିଛ କହି ଲୁଟି ନେଲେ 1,60,000। ପୁଣି ମାତିଲେ ସାଇବର ଠକ। କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଥିବା କହି ଆକାଉଣ୍ଟରେ କଳା କନା ବୁଲାଇଦେଲେ। ଏଥର ଜଣେ ଯୁବତୀଙ୍କୁ ନିଜ ଜାଲରେ ଫସାଇ 1,69,000 ଟଙ୍କାର ଠକି ନେଇଛନ୍ତି ସାଇବର ଠକ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗାନ୍ଧୀନଗର ଏପରି ଘଟଣା ଘଟିଥିବାର ଅଭିଯୋଗ ହୋଇଛି। ଗତ 23 ତାରିଖ ରାତିରେ ଏକ ଅଜଣା ନମ୍ବରରୁ ନୀତାଙ୍କ ପାଖକୁ ଫୋନ୍ ଆସିଥିଲା। ବ୍ୟକ୍ତି ଜଣକ କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି ବୋଲି କହିଥିଲେ। ଏହାପରେ 24 ତାରିଖରେ ପୁଣି ସେହି ବ୍ୟକ୍ତି ଜଣକ ଫୋନ୍ କରି ସରକାରୀ ଟ୍ୟାକ୍ସ ବାବଦକୁ ଏକ ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ କହିଥିଲେ। କିନ୍ତୁ ଲଟେରୀ ଟଙ୍କା ନ ମିଳିବାରୁ ଯୁବତୀ ଜଣକ ଠକେଇର ଶିକାର ହୋଇଥିବା ଜାଣିପାରି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ନମ୍ବର 6, ଆସନ୍ତା ସପ୍ତାହରୁ ଭାରତରେ ନାଜାଲ କରୋନା ଟିକାର ଟ୍ରାଏଲ୍। ସିରିଞ୍ଜ ବଦଳରେ ଏବେ ଲୋକଙ୍କୁ ନାଜାଲ ଡ୍ରପ୍ ଦ୍ୱାରା କରୋନା ଟିକାର ଡୋଜ୍ ଦିଆଯିବ। ଭାରତରେ ଆସନ୍ତା ସପ୍ତାହରୁ ନାଜାଲ କରୋନା ଟିକାର ଟ୍ରାଏଲ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍ ନାଜାଲ ଟିକା ପ୍ରସ୍ତୁତ କରୁଛି। ଆସନ୍ତା ସପ୍ତାହରୁ କମ୍ପାନୀ ପାଟନା, ଚେନ୍ନାଇ, ନାଗପୁର ଏବଂ ହାଇଦ୍ରାବାଦରେ ନାଜାଲ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିବ। ସେଣ୍ଟ୍ରାଲ ଟ୍ରାଏଲ୍ ରେଜିଷ୍ଟ୍ରି ଅଫ୍ ଇଣ୍ଡିଆର ତଥ୍ୟ ଅନୁଯାୟୀ କ୍ଲିନିକାଲ ଟ୍ରାଏଲରେ 175 ଜଣ ସ୍ୱେଚ୍ଛାସେବୀ ସାମିଲ ହେବେ। ନମ୍ବର 7, ଶିମିଳିପାଳରେ ନିଆଁ ନିୟନ୍ତ୍ରଣାଧୀନ କହିଲେ ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଏବଂ ଏହାର ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିମିଳିପାଳ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ସତର୍କ ରହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିମିଳିପାଳରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ ରହିଛି। ଏଥିରେ କୌଣସି ଜୀବନ ହାନି ହୋଇନାହିଁ। ତେବେ ନିଆଁ ଲିଭା କାମରେ 800 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜଙ୍ଗଲ କର୍ମଚାରୀଙ୍କ ସହିତ 250 ଜଣ ଜଗୁଆଳି ମଧ୍ୟ ନିୟୋଜିତ ହୋଇଛନ୍ତି। 40ଟି ଅଗ୍ନିଶମ ଗାଡ଼ି ଏବଂ 240ଟି ଫାୟାର ବ୍ଲୋୟର ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। ନମ୍ବର 8, ଏଣିକି 24 ଘଣ୍ଟା ଦିଆଯିବ ଟିକା। ଭାରତରେ ଚାଲିଥିବା କରୋନା ଟିକା ବିରୋଧୀ ଟିକାକରଣକୁ ଅଧିକ ଜୋରଦାର କରିବାକୁ ଗତକାଲି ଭାରତ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ଟିକାକରଣ କାର୍ଯ୍ୟକ୍ରମ 24 ଘଣ୍ଟା ଧରି ଚାଲିବ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ନେବାକୁ ଯୋଗ୍ୟ, ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ଇଚ୍ଛା ଅନୁଯାୟୀ ସମୟରେ ଟିକା ଦେବେ। ଏ ସମ୍ପର୍କରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ହସ୍ପିଟାଲକୁ ଅନୁମତି ପ୍ରଦାନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି କହିଛନ୍ତି, ସରକାର କରୋନା ଟିକାକରଣ ପାଇଁ ଧାର୍ଯ୍ୟ କରିଥିବା ସମୟସୀମାକୁ ହଟାଇ ଦେଇଛନ୍ତି। ଏହାଦ୍ୱାରା ଟିକାକରଣ କାର୍ଯ୍ୟକ୍ରମ ଅଧିକ ବ୍ୟାପକ ହୋଇପାରିବ। ନମ୍ବର 9, ଆଣ୍ଟାର୍କଟିକା ହିମଶୈଳରୁ ନ୍ୟୁୟର୍କଠାରୁ ବଡ଼ ହିମଖଣ୍ଡ ଖସିଲା। ଆଣ୍ଟାର୍କଟିକାର ମୂଳ ହିମଶୈଳରୁ ଗତ ଶୁକ୍ରବାର ଏକ ବିରାଟ ବରଫ ଖଣ୍ଡ ଛିଣ୍ଡି ଖସି ଆସିଥିବା ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ଗବେଷକମାନେ ଘୋଷଣା କରିଛନ୍ତି। ଦୀର୍ଘ 490 ବର୍ଗ କିଲୋମିଟର ପରିମିତ ଏହି ବରଫ ଖଣ୍ଡ ନ୍ୟୁୟର୍କ ସହରଠାରୁ ମଧ୍ୟ ଆୟତନରେ ଯଥେଷ୍ଟ ବଡ଼ ହେବ। ଏଥିଯୋଗୁଁ ମୂଳ ବରଫାଞ୍ଚଳରେ ଶହ ଶହ ମିଟର ଫାଟ ସୃଷ୍ଟି ହୋଇଛି। ତେବେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଶେଷ ଥର ପାଇଁ ବିଗତ 70 ଦଶକର ପ୍ରାରମ୍ଭରେ ସେଠାରେ ଏଭଳି ବିଶାଳ ହିମଖଣ୍ଡ ଭାଙ୍ଗିଥିଲା ବୋଲି ଜଣାପଡ଼ିଛି। ତେବେ ଏହି ହିମଖଣ୍ଡ ଭାଙ୍ଗିବା ପଛରେ ଜଳବାୟୁର ପ୍ରଭାବର କୌଣସି ପ୍ରମାଣ ନାହିଁ ବୋଲି କୁହାଯାଇଛି। ନମ୍ବର 10, ଆମେରିକୀୟ ସେନା ଥିବା ଇରାକ ବିମାନ ଘାଟିରେ 10 ରକେଟ୍ ମାଡ଼। ଯୁକ୍ତରାଷ୍ଟ୍ର ଆମେରିକା ସେନା, ମିଳିତ ସେନା ଏବଂ ଇରାକୀୟ ସେନା ଥିବା ଇରାକର ଆଇନ ଅଲ୍ ଅସଦ ବିମାନ ଘାଟି ଉପରେ ବୁଧବାର ସକାଳ 7:30 ବେଳେ 10ଟି ରକେଟ୍ ମାଡ଼ ହୋଇଛି। ଏହି ଘଟଣାରେ କେହି ମୃତାହତ ହୋଇଥିବାର ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରାୟ 20 ଦିନ ମଧ୍ୟରେ ଏହା ହେଉଛି ଇରାକର ଦ୍ୱିତୀୟ ରକେଟ୍ ଆକ୍ରମଣ। ପଶ୍ଚିମ ଅନବର ପ୍ରଦେଶରେ ଅବସ୍ଥିତ ଏହି ବିମାନ ଘାଟିଠାରୁ ପ୍ରାୟ 8 କିଲୋମିଟର ଦୂରରୁ ପ୍ରାୟ 13ଟି ରକେଟ୍ ନିକ୍ଷେପ କରାଯାଇଛି ବୋଲି ବାଗଦାଦ ଅପରେସନ କମାଣ୍ଡର ଜଣେ କର୍ମଚାରୀ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 11, ପେଟ୍ରୋଲ ପମ୍ପରୁ ମୋଦିଙ୍କ ଫଟୋ ଥିବା ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ। ନିର୍ବାଚନ ହେବାକୁ ଥିବା ଚାରୋଟି ରାଜ୍ୟ ଏବଂ ପୁଡୁଚେରୀରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକୁ ଗତକାଲି ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 72 ଘଣ୍ଟା ମଧ୍ୟରେ ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥିବା ହୋର୍ଡିଂକୁ ହଟାଇବାକୁ କୁହାଯାଇଛି। ଗତ ଶୁକ୍ରବାର ନିର୍ବାଚନ କମିଶନ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ସେବେଠାରୁ ହିଁ ଏହିସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏପରି ନିର୍ଦ୍ଦେଶ ଜାରି କରିଥିବାର ଜଣାପଡ଼ିଛି। ନମ୍ବର 12, ଆଜିଠାରୁ ଚତୁର୍ଥ ଟେଷ୍ଟ, ବାଜିରେ ଭାରତର ଫାଇନାଲ ଟିକେଟ୍। ଆଜିଠାରୁ ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ଶେଷ ତଥା ଚତୁର୍ଥ ଟେଷ୍ଟ ଆରମ୍ଭ ହେବ। ଭାରତ ଏହି ଷ୍ଟାଡିୟମରେ ଇଂଲଣ୍ଡକୁ ଦ୍ୱିତୀୟ ଟେଷ୍ଟରେ 10 ୱିକେଟରେ ମାତ୍ ଦେଇଥିଲା। ଏଥିସହିତ ସିରିଜରେ 2-1ରେ ଆଗୁଆ ମଧ୍ୟ ହୋଇଯାଇଥିଲା। କିନ୍ତୁ ଏବେ ବି ଭାରତ ଉପରକୁ ବିପଦ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ଚତୁର୍ଥ ଟେଷ୍ଟରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ବାଜିରେ ଲାଗିବ। କାରଣ ଏହି ମ୍ୟାଚ୍ରେ ଭାରତ ପରାସ୍ତ ହେଲେ ଅଷ୍ଟ୍ରେଲିଆ ଫାଇନାଲ ଟିକେଟ୍ ହାସଲ କରିନେବ। ଅତି କମ୍ରେ ଭାରତ ଏହି ମ୍ୟାଚ୍କୁ ଡ୍ର ରଖିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିନେବ। ନମ୍ବର 13, ମୋବାଇଲରେ କଥା ହୋଇ ବାଇକ୍ ଚଳାଇବା ପଡ଼ିଲା ମହଙ୍ଗା। ବାଇକ୍ ଚଳାଇବା ବେଳେ ମୋବାଇଲରେ କଥା ହେବା ମହଙ୍ଗା ପଡ଼ିଲା। ବାଇକ୍ ଚାଳକଙ୍କୁ ଫାଇନ୍ ଲାଗିଲା 6000। ଭଦ୍ରକ ଟାଉନ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଭଦ୍ରକ ସହରର ବନ୍ତ ଛକ ନିକଟରେ ଟାଉନ ପୋଲିସ ଚେକିଂ କରୁଥିବା ବେଳେ କଳାହାଣ୍ଡିଆ ଗ୍ରାମର ଚନ୍ଦ୍ରକାନ୍ତ ମଲ୍ଲିକ ନାମକ ଯୁବକ ବାଇକ୍ ଚଳାଉଥିବା ବେଳେ ମୋବାଇଲରେ କଥା ହେଉଥିଲେ। ପୋଲିସ ଯୁବକଙ୍କୁ ଅଟକାଇଥିଲା। ତେବେ ନିୟମ ଉଲ୍ଲଂଘନ ପାଇଁ 184 ସିରେ ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିବା ଯୋଗୁଁ 5000 ଏବଂ 194 ଡିରେ ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ 1000 ଟଙ୍କାର ଫାଇନ୍ କଟାଯାଇଛି। ନମ୍ବର 14, ବ୍ରିଟେନର ରେଡିଓ ଶୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଆଙ୍କୁ ଅସମ୍ମାନିତ। ବିବାଦରେ ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି। ବ୍ରିଟିଶ ନ୍ୟୁଜ୍ ନେଟୱାର୍କର ଏକ ରେଡିଓ ଶୋକୁ ଜଣେ କଲର ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିବାରୁ ଏବେ ଟ୍ୱିଟରରେ #ବୟକଟ୍ବିବିସି ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଶୋର ଉପସ୍ଥାପକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଟକି ନଥିଲେ। ଶେଷରେ ବାଧ୍ୟ ଉପସ୍ଥାପକଙ୍କୁ ତାଙ୍କ ଫୋନ୍ କାଟିବାକୁ ପଡ଼ିଥିଲା। ତେବେ ଶୋର ପ୍ରସାରଣ ବନ୍ଦ ହେବା ପରେ ଏବେ ବିବିସି ବିବାଦ ଘେରକୁ ଆସିଛି। ବିବିସିକୁ ବୟକଟ୍ କରିବା ପାଇଁ ଲୋକେ ଟ୍ୱିଟରରେ ଦାବି କରିବା ଆରମ୍ଭ କରିଛନ୍ତି। ନମ୍ବର 15, ଟିକା ନେଲେ ରାଷ୍ଟ୍ରପତି। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ମି ରିସର୍ଚ୍ଚ ଏବଂ ରିଫେରାଲ ହସ୍ପିଟାଲକୁ ଆସି କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ରାଷ୍ଟ୍ରପତି ଟିକା ନେବା ପରେ କହିଛନ୍ତି, ଭାରତରେ ସବୁଠାରୁ ବଡ଼ ଟିକାକରଣ ଚାଲିଛି, ଏହା ଗର୍ବର ବିଷୟ। ଦୁଇଟି ଯାକ ଦେଶରେ ତିଆରି ହୋଇଛି, ସେଥିମଧ୍ୟରୁ କୋଭାକ୍ସିନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଏମ୍ସକୁ ଆସି ଟିକା ନେଇଥିଲେ। ଏହାପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ହର୍ଷବର୍ଦ୍ଧନ, ରାଜନାଥ ସିଂ, ଏନ୍ସିପି ନେତା ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେଇଛନ୍ତି। ଦେଖିବା ଶେଷ ଖବର, ଭାରତ ଉପରେ ସାଇବର ଆକ୍ରମଣକୁ ଚୀନର ଖଣ୍ଡନ। ଗତବର୍ଷ ଅକ୍ଟୋବର ମାସରେ ଭାରତର ବିଦ୍ୟୁତ୍ ପ୍ରତିଷ୍ଠାନ ଉପରେ ଚୀନ ସାଇବର ଆକ୍ରମଣ କରି ସମଗ୍ର ମୁମ୍ବାଇ ସହରକୁ ଅନ୍ଧକାର କରିଦେଇଥିଲା ବୋଲି ପ୍ରକାଶିତ ରିପୋର୍ଟକୁ ସୋମବାର ଚୀନ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ସାଇବର ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ଏବଂ ସେଭଳି ମନ୍ଦ ଉଦ୍ଦେଶ୍ୟକୁ ବିରୋଧ କରୁଥିବା ଚୀନକୁ ବଦନାମ କରିବା ପାଇଁ ଆମେରିକାର ଏହା ଏକ ଚାଲ ବୋଲି ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି।